ଉପରକୁ ପଳେଇ ଆସିଥିଲି। ଏଇଠି ଦେଖୁଛ, ଏଇଠିର ବ୍ୟାକଗ୍ରାଉଣ୍ଡ ସିନ୍ଟା ମାନେ କାଢ଼ିଲି ଏବେ ଟିକେ ସମୟ ପରେ। ଦେଖନ୍ତୁ ନା, ବହୁତ ମାନେ ନ୍ୟାଚୁରାଲ୍ ଜାଗାଟା ଏଇଟା। ତ ଏଇଟା ପୁରା ରାମ୍ପ ଉପରକୁ ପଳେଇ ଆଇଛି। ଆଉ ଯେଉଁ ସେତେବେଳେ ଦେଖାଉଥିଲି, ଏଇଟା ସେଇ ସିନ୍ଟା। ଦେଖନ୍ତୁ ସାଙ୍ଗମାନେ, ରୁହ, ଯାଉଛି ପାଖକୁ ଯାଇକି ଦେଖାଉଛି। ତ ଏମିତି ବହୁତ ନ୍ୟାଚୁରାଲ୍, ମାନେ ଏ ଜାଗାରେ ମାନେ ଶୀତ ଦିନ ମାନେ ଏମିତି ଥଣ୍ଡା ଲାଗେ, ମାନେ ଦେହ ପୁରା ରୁମ ଟାଙ୍କୁଳି ଯାଏ ପୁରା, ଆଉ ସେଇଠି ଜାଗାରେ ଛିଡ଼ା ହେବନି। ତ ଏବେ ବି ବହୁତ ଥଣ୍ଡା ପବନ କରୁଛି ତ ରୁମ ପୁରା। ତ ସାଙ୍ଗମାନେ ଦେଖନ୍ତୁ, ତ ସକାଳ ସକାଳୁ କେହି ନାହାନ୍ତି ନା, ମୁଁ ଟିକେ ଉପରକୁ ପଳେଇ ଆସିଥିଲି। ଦେଖନ୍ତୁ ଏ ଜାଗାଟା ମାନେ ବହୁତ ନ୍ୟାଚୁରାଲ୍, ଖତରନାକ। ତ ଦେଖନ୍ତୁ, ମୁଁ ଏବେ ଅଲ୍ଟ୍ରା ମୋଡ଼ରେ ଦେଖାଉଛି। ତ ଏମିତିକା ଭ୍ୟୁ ସେଇଠିର। ତ ଗାଡ଼ି ଯାହା ଦେଖୁଛୁ ସେଠି, ରୋ ଟିକେ ଜୁମ୍ କରିଦା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର କୁଆଁରୀ ମାନେ ଗୋଟେ ରାଉଣ୍ଡ ଅଣ୍ଡରଗ୍ରାଉଣ୍ଡଟା ଏଇଟା। ଆଉ ସେଇଠି ଗୋଟେ ଲୋକଟା ଅଛି, ତାର ଡ୍ୟୁଟି ତାର କରୁଛି। ଆଉ ଦେଖନ୍ତୁ ଗାଡ଼ି, ସବୁ ଗାଡ଼ି ସେଇଠି, ସେଠି ସବୁ ଗାଡ଼ି ଅଛି। ତ ଦେଖନ୍ତୁ ଗାଡ଼ି ଦେଖିଲ ତ ସାଙ୍ଗମାନେ, ରୁମ୍ ଅଛି, ସବୁ ଅଛନ୍ତି ସବୁ ଏଇଠି, ମାନେ ପୁରା ଡେଞ୍ଜର। ଏଇଟା ବି, ଏଇଟା କୋଉଠି ଗୋଟେ, ଏଇଟା ବି କୁଆଁରୀ ଗୋଟେ ଥିଲା ଏଇଟା, କାହିଁକିନା ସବୁ ପଥର ସରିଲା ପରେ ଏଇଠି ବି ପାଣି ପୁରା। ଏଇଠି ମାଛ ଅଛି ସାଙ୍ଗମାନେ, ଏଇଠି ମାଛ, ଏଇଠି କି ଗୋଟେ ବଗିଚା ଅଛି ପୁରା, ବାଇଗଣ ସବୁ ଯାହା ଯାହା ଲଗେଇଛି। ସେଇଠି ଗୋଟେ କ'ଣ ଗୋଟେ ଫ୍ୟାକ୍ଟ୍ରିଟେ ଅଛି, ଆଉ ସେ ସିଆଡ଼େ ମାନେ ପାଣି ଓ ଖତରନାକ ସାଙ୍ଗମାନେ। ତ ଏଇଠିର ଭ୍ୟୁଜଟା ଏମିତି। ତ ସାଙ୍ଗମାନେ, ମୁଁ ଟିକେ ତଳକୁ ଯିବି। ତଳକୁ ଗଲା ପରେ ମାନେ ଗାଡ଼ିର ପୁରା, କାହିଁକିନା କାଲି ଯେଉଁ ଆଗ ସିନ୍ଟା ନେଇଗଲାନି, କାହିଁକିନା ସୂର୍ଯ୍ୟ କିରଣଟା ବହୁତ ଖତରନାକରେ ପଡ଼ୁଥିଲା, ତ ମୁହଁ ଫୁହଁ ବି ମାନେ ଏମିତି ତାତି ଯାଉଥିଲା ହେଲା ଏମିତି। ମାନେ କାଲି ମାନେ କ'ଣ ହେଇଛି, ଗାଡ଼ି ପୂଜା ହେଲାନି, ଯେଉଁ ଗାଡ଼ି ପୂଜା ହେଲା ମାନେ ଏଇଠିର ଓନର ପାଞ୍ଚଟା କୁଆଁରୀ ଖୋଲିଛି ନା, ଯେ କ'ଣ ହେଇଛି ମାନେ ସେ ଯେଉଁ ମେନ୍ କୁଆଁରୀ ସେ ପୂଜା ହେଲା ଟାଇମ୍ରେ ଫୋନ୍ କଲା, କାହିଁକିନା ଏଇଟା ସବୁଠୁ ଦୂରରେ ସେ ଅଛି, ଏ ଦୂରରେ ପୁରା ଏମିତି ଜାଗାରେ ଅଛି ଯେ ମାନେ 200 କିଲୋମିଟର ଛାଡ଼ିକି, ମାନେ ସବୁ ଗାଁରେ 200 କିଲୋମିଟର ଛାଡ଼ିକି, ସବୁ ପାଖାପାଖି ରହୁଛି ତାର ସେଇ ବଡ଼ ସିଟି, ଏଇଟା 200 କିଲୋମିଟର ଛାଡ଼ିକି। ଆଉ ଚାଲ ତଳକୁ ଯିବା, ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯାଉଛି। ତଳକୁ ଗଲା ପରେ ସିନ୍ଟା ଦେଖେଇଦେବା ଗାଡ଼ିର ସବୁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ସେଇଠି ଗୋଟେ ମାନେ ନଡ଼ିଆ ବଗିଚାରେ ଗୋଟେ ଅଛି। ମାନେ ମୋ ମୋବାଇଲ ଭଲ ଦେଖାଯାଉନି, ମାନେ ବହୁତ ପୁରୁଣା ହେଲାଣି ନା, 3 ବର୍ଷ ହେଲାଣି ମୋବାଇଲଟାକୁ। ତ ଏଇଟା ହେଉଛି ମାନେ ମୋର ରିଏଲମି 7, ବହୁତ ପୁରୁଣା ମଡ଼େଲ। ଚାଲ ତଳକୁ ଯିବା। ତ ସାଙ୍ଗମାନେ, ପୁରା ସେ ଉପରରୁ ମାନେ ଆସିଲି। ତ ଏ କୁକୁର ଯାହା ବି ମୋ ପିଛା ଛାଡ଼ୁନାହାନ୍ତି, ପୁରା ଘିରି ଘିରି କରି ବୁଲୁଛନ୍ତି। ତ ଏଇ ଜାଗାରେ ସେ ବଗଟା ବହି ମାଛ ଖାଉଥିଲା। ତ ଏଇ ଜାଗାରେ ଏଠି ମସିନ୍ ଥିଲା, ଏଠି ଟ୍ରିମର୍ ଥିଲା, କାହିଁକିନା ଗାଡ଼ି ଧୋଇବାକୁ ସେ ମଟର ବି ଦେଖେଇ, ସେଇଠି ମଟରଟା ଅଛି, ମଟରଟା ଖରାପ ହେଇଯାଉଛି ହେଲା କି ଖରାପ ହେଇନି। ତ ସେ କ'ଣ ହେଇଛି ହେଲେ ତା ପାଇପ୍ଟା ଟିକେ ଫାଟିଯାଇଛି। ଆମର ଗୋଟେ ମାନେ ଗୋଟେ ଆମର ପିଲାଟା ଗୋଟେ ଲଗେଇ ପାରିଲାନି ସାଇଜ, ମୁଁ ତାକୁ କହିଛି, ସେଇଠି ଗୋଟେ ରହୁଛି ତାର ଇଏ ବେଶୀ ପ୍ରେସରରେ ଫାଟିଯିବ ସେଇଟା, ଶୁଣିଲାନି, ସେ ଲଗେଇ ଦେଇଛି, ଫଟେଇ ଦେଇଛି। ଆଉ ସାରା ସେ କଥା ହେଲା। ଆଉ ଏମିତି ତ ନ୍ୟାଚୁରାଲ୍ ଭ୍ୟୁଜ୍। ତ ଦେଖନ୍ତୁ ପଛପଟ, ସେତେବେଳେ ମୁଁ ମାନେ ଥିଲି ସେ ଉପରେ ଥିଲି, ମାନେ ଏତେ ମାନେ ତଳକୁ ମାନେ ଆସିଗଲି। ତ ଏଇ ଜାଗାରେ ଆମେ ସମସ୍ତେ ବସୁ, କାହିଁକିନା ଖରା ଟାଇମ୍ରେ। ତ ଏଇଠି ଗୋଟେ ତାଳ ଗଛଟା, ସିଙ୍ଗିଲ୍ ଗଛଟା ଗୋଟେ ଅଛି। ତ ଏଇଟା ବଢ଼ିଆ ମାନେ ଛାଇ ପୁରା ଦୋଇବା ଦେବାର, ମାନେ କ'ଣ ତା ଡୁଆ ଫୁଆ ସବୁ ଏତା କରିଥିଲି। ମୁଁ ଭାବିଲି ଏଇଟା କ'ଣ ତାଡ଼ି ଫାଡ଼ି ପିଇଲି କ'ଣ ହେଇଛି। ଆଉ ଦେଖିଲା ବେଳୁ ସେମିତି କିଛି ନାହିଁ, ମାନେ ଗଛଟା ଟିକେ ଆଉ ଟିକେ ଲମ୍ବା କରିଗଲି, ସେଟା ଖେଳେଇ ଦେଇଛି ଆଉ ହେଲା ଏମିତି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ସବୁ ଗାଡ଼ି ଏଠି ମାନେ ଅଛି, ମାନେ ରଖାଯାଇଛି। ତ ଦେଖନ୍ତୁ, ତ ଏଠି ମାନେ ଗୋଟେ ପାଣି ଦେଖ, ସେପଟେ ଯେଉଁ କୂଆଁଟା ଅଛି ସେପଟେ ହେଲା ଖାଲଟା, ସେପଟେ ପାଣି ଫୁଲ ହେଲେ ମାନେ କାମ ବନ୍ଦ ହେଇଯାଉଛି ନା, ପାଣି ଝରଉଛି, ମାନେ ଝରିଲା ପରେ ଏପଟେ ଏମିତି ହେଇକି ତାର ସେପଟେ ପାଣି ସବୁ ହେଇକି ସେପଟେ ଗୋଟେ ସିଡ଼ି ଯାଉଛି। ସିଡ଼ି ଗଲେ ସେ ଦେଖେଇଲେ ଏବେ, ସିଡ଼ି ଗଲା ପରେ ଯାଇକି ଏମିତି ଖାଲି ହେଲେ ଯାଇକି ଟିକେ ଟିକେ କାମ ହେଉଛି। ଆଉ ସେଇଠି ତ ମୋଟରଟା ଅଛି, ପାଣି ମୋଟରଟା ଯାଇକି ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଆସିଲା ପାଣି, ତ ଏପଟେ ଗଲା, ମାନେ ସେପଟେ ମାନେ ମଝିରେ ଗୋଟେ ଆମେ ବ୍ରିଜ୍ ପକେଇ ଦେଇଛୁ ପଥର ଫଥର ପକେଇକି। ଆଉ ଏପଟେ ଆସୁଛି ପାଣି, ତ ସେଇଠିକି ଯାଉଛି। ତ ଦେଖନ୍ତୁ, ମଟରଟା ସେଇଠି ରଖାହେଇଛି, ଚାଲ ପାଖକୁ ଯାଇକି ଦେଖାଉଛି। ତ ଏଇଟା ହେଉଛି ବୋରିଂଟା। ତ ଦେଖନ୍ତୁ, ମାନେ ଏଇ ମୋଟରଟା ହେଲା କି, ଏଇ ମୋଟରଟା ପ୍ରେସରରେ ତାର ସବୁ ଲାଇନ୍ ରହିଛି ନା, ଆର ସବୁ କେତେ ଲାଇନ୍, କେଉଁ ପ୍ରେସରରେ କେତେ କ'ଣ ମାରିବ, ସବୁ ଛୋଟ ବଡ଼ ସବୁ ଦେଇଛି। ମାନେ ଲମ୍ବା କେତେ, ମାନେ ଚଉଡ଼ା ସବୁ ଏମିତି ମୋଟରଟା ଏମିତି। ଆଉ ଟାୟାର ମାନେ ଚକା ଦେଇଛି, ଛୋଟ ଚକା ଦେଇଛି ହେଲା କି। ତାର ଏଇଟା ପାଇପଟା ଗୋଟେ, ଏ ପାଇପଟା ଫାଟି ଯାଇଛି। ତାର ଏଇଟା ଗୋଟେ ବନ୍ଧୁକ ଭଳିଆ ଦେଇଛି। ଏଇ ପ୍ରେସର, ମାନେ ଏଇ ପ୍ରେସରଟାରେ ଏ ଦେଖିବ, ମୋ ହାତଟା ବି କେମିତି କଟି ଯାଇଥିଲା। ହାତ ନାହିଁ, ଆଙ୍ଗୁଠିଟା ଗୋଟେ କେମିତି କଟି ଯାଇଥିଲା ହେଲା କି। ଏଇଠି ଫଟୋଟା ଦେଖାଉଛି। କିନ୍ତୁ ଏଇଟା ଗୋଟେ ବଡ଼ ଡିଜି ଜେନେରେଟରଟା, ମାନେ ଏଇଟା କରେଣ୍ଟ ଯେତେବେଳେ କମ୍ପାନୀର ପଳେ, ଏଇଟା ଚାଲୁ କରିବ ଆମ। ତ ସାଙ୍ଗମାନେ, ସୂର୍ଯ୍ୟ ଆଲୋକଟା ଟିକେ ସାଇଡ଼୍ ପୁରା ଫୋକସ୍ ପଡ଼ିଲେ, ଆଉ ଟିକେ ମାନେ ଆଉ ଟିକେ ଉପରକୁ ଆସିଲେ ଟିକେ ଫୋକସ୍ ପଡ଼ିବ ନା, ପୁରା ପୁରା କେରକେରା ଦେଖିବ। ଏଇଟା ସିନେମାଟିକ୍ ଗୋଟେ ଭିଡ଼ିଓଟେ ବନା, ଷ୍ଟପ୍ କରିଦେବା ଭିଡ଼ିଓଟା। ଭିଡ଼ିଓଟା ଏଣ୍ଡ ତକ ବନେଇ ରୁହ, ବହୁତ ମଜା ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଯାହା କରିବା କଥା କରିଦେବ ହେଲା। ସାଙ୍ଗମାନେ, ଏବେ ଚାଲନ୍ତୁ ଦେଖେଇବା ମାନେ ସିନେମାଟିକ୍ ଭିଡ଼ିଓଟା।